ବାବୁ, ଆଜ୍ଞା, କବି ଗୋଟେ ପଦଟେ ଲେଖିଛନ୍। ଭାଗ୍ୟବାନ ଜନ ଭାଗ୍ୟ ଫଳ ଲଭି ପାଇଥାଏ ପୁତ୍ର ଧନ।
ପାଇଥାଏ ପୁତ୍ର ଧନ।
ଯେଉଁ ପୁତ୍ର ଗୋଟି ଅନ୍ତିମ କାଳରେ ହୁଏ ମୁକ୍ତିର କାରଣ। ଯାହା ଭାଗ୍ୟରେ ଥିବା ଆଉ ପୁତ୍ର ଧନ ପାବା। ଆଉ ଆଜ୍ଞାଙ୍କର ଗୃହରେ ମାତା ଲକ୍ଷ୍ମୀ ବିରାଜମାନ କରିଛନ୍।
ଲକ୍ଷ୍ମୀ ବିରାଜମାନ।
କାହାର ଭାଗ୍ୟରେ ଥିଲେ ସେ କନ୍ୟା ସନ୍ତାନ ପ୍ରାପ୍ତି ହେଇଥାଏ?
କାହାର ଭାଗ୍ୟରେ ଥିଲେ କନ୍ୟା ପ୍ରାପ୍ତି ହୁଏ?
ଆରେ ସୌଭାଗ୍ୟବାନ ଯେ ଶତ ଭାଗ୍ୟ ଫଳେ।
ଭାଗ୍ୟବାନ ପାଇଁ ଆମର ଜୟମାନ।
ଭାଗ୍ୟବାନ ନି। ସୌଭାଗ୍ୟବାନ ଯେ ଶତ ଭାଗ୍ୟ ଫଳେ କୋଳରେ ଲଭେ ଦୁହିତା। ଯେଉଁ ଦୁହିତାଟି ଦୁଇ କୂଳ ଉଦ୍ଧାରୀ ଜଗତେ ହୁଏ ପୂଜିତା।
ସତ।
ତ ଆଜ୍ଞା, ଭାଗ୍ୟବାନ ବୋଲେ ଗୁଟେ ଭାଗ୍ୟ ଯାହାର ଥିସି ତାକେ ଭାଗ୍ୟବାନ କୁହାଯାଏସି। ତ ଆଜ୍ଞାଙ୍କର ସେନ୍ତା ଆଜ୍ଞା ଗୋଟେ ସୌଭାଗ୍ୟବାନ ଭାଇ, ଆମର ସୌଭାଗ୍ୟବାନ।
ସୌଭାଗ୍ୟବାନ।
100 ଭାଗ୍ୟ, 100 ଭାଗ୍ୟ କରିଥିଲେ ବୋଲି ମାତା ଲକ୍ଷ୍ମୀ ରୂପରେ ଆଜି ଝିଅ ରତ୍ନଟେ ପାଇଛନ୍ତି।
ଆଜି ତାଙ୍କର ଘରେ ଜନ୍ମ। ହଁ, ହଁ।
ଯେ ଝିଅଟି ଦୁଇଟା କୂଳ ଉଦ୍ଧାର କରସନ୍ ବାବୁ। ପୁଅ 84ଟା ନର୍କ ଅଛେ।
କେନ୍ କେନ୍ କୁହ?
84ଟା ନର୍କରୁ ଗୁଟେ ନର୍କରେ କେ ପୁଅ ଉଦ୍ଧାର କରସି, ପୁତ ନାମକ ନର୍କରୁ। ଆଉ ଯେନ୍ ରହିଲା 83ଟା ନର୍କ, ସେ 83ଟା ନର୍କରୁ ଝିଅ ଉଦ୍ଧାର କରସି।
ସତ ହେ, ସତ ହେ।
ବୋହୂ ରୂପରେ କିଛି ଆଉ ଝିଅ ରୂପରେ କିଛି।
ସତ କଥା ହେ, ସତ କଥା ହେ।
ତ ସେଇ ସୌଭାଗ୍ୟବାନ ଜନ ଯିଏ ଥିସି କନ୍ୟା ରତ୍ନଟେ ପାଇଥିସି।
ସତ କଥା।
ତ ଆମର ଆଜ୍ଞା, ଆମର ଭାଇ ସୌଭାଗ୍ୟବାନ ଲୋକ ବୋଲି ଆଜି ଲକ୍ଷ୍ମୀ, ମାତା ଲକ୍ଷ୍ମୀ ତାଙ୍କର କୋଳରେ ବିରାଜମାନ କରିଛନ୍ତି।
କନ୍ୟା ଦାନେ ମହାପୁଣ୍ୟ।
ଆଉ ଗୋଟେ ଭାଗବତରେ ପ୍ରମାଣ ଅଛି। କୁମାରୀ ଦାନେ ପୁଣ୍ୟ ଯେତେ ନୁହଇ କୋଟି ଯଜ୍ଞ ମତେ।
ସତ ହେ।
ଆମେ ଯେନ୍ତା ଯଜ୍ଞ କରୁଛୁ, କୋଟି ଯଜ୍ଞ କର୍ମା, କୋଟି ଯଜ୍ଞ କର୍ମା ଯେତିକି ଫଳ ପ୍ରାପ୍ତି ହେସି, ଗୋଟେ କନ୍ୟା ଦାନଟେ କର୍ମା ସେତିକି ଫଳ ପ୍ରାପ୍ତି ହେସି ବାବୁ।
ଯେତେ ବଡ ଯଜ୍ଞ କଲେ ବି। ସତ ହେ, ସତ ହେ।
ତ ଆଜ୍ଞା, ଆମର ଭାଇ ଆଜି ସେଇ କନ୍ୟା ରତ୍ନ ପାଇଛନ୍ ଆଉ ସେଇ କୋଟି ଯଜ୍ଞର ଫଳ ପ୍ରାପ୍ତି ହେବା ତାଙ୍କୁ।
ହଁ, ସତ, ନିଶ୍ଚିତ ଭାବରେ।
ଫଳ ପ୍ରାପ୍ତି ହେବା।
ହଁ, ଭଗବାନଙ୍କର ସେଇ ସଦା ସର୍ବଦା ତାଙ୍କର ଉପରେ କରୁଣା ଥାଉ ବୋଲାନ୍ଦମୟ ସାଗରେ ଥିବା।
ତ ଭାଇ କହୁଥିଲେ ସେ ଆମର ଝିଅ ନାଁ ଗୋଟେ ନାଁ ଟିକେ ଲାଗିଥିବା, ହରିବୋଲଟେ ଦେଇକରି ଗୀତ ଟିକେ ଆମେ ହେନ୍ତା ବନ୍ଦ କର୍ମା। ଦିଅ ହେ ଠାକୁର ମଙ୍ଗଳ ଆଶିଷ, ସୃଷ୍ଟିମୟୀ ଝିଅକୁ ମୋର, ସୃଷ୍ଟିମୟୀ ଝିଅକୁ ମୋର ଦିଅ ହେ। ଭଗବାନଙ୍କ ଚରଣରେ ଦିଅ ହେ ଠାକୁର ମଙ୍ଗଳ ଆଶିଷ।
ଆମେ
ଆମର ଏଇ ଆମର ଝିଅ ନାଁ ହଉଛେ ସୃଷ୍ଟିମୟୀ। ଆମର ସେଇ ସୃଷ୍ଟିମୟୀ ଝିଅର ସର୍ବମଙ୍ଗଳ ଥାନ୍ତୁ।
ଭଗବାନଙ୍କର ପାଦରେ ଏତିକି ପ୍ରାର୍ଥନା
ପ୍ରାର୍ଥନା କରୁଛୁ। ସେଇ ଭଗବାନ ସେ ସୃଷ୍ଟିମୟୀ ଝିଅକୁ ସର୍ବମଙ୍ଗଳ କରିଥାନ୍ତୁ ବଳାନନ୍ଦମୟ ସାଗର ଏକବାର। ତାଙ୍କୁ ସହସ୍ର ବର୍ଷ ପରମାୟୁ ଦିଅନ୍ତୁ ବଳାନନ୍ଦମୟ ସାଗରେ ଏକବାର। ବିଦ୍ୟା ବୁଦ୍ଧିରେ କର ପ୍ରବୀଣ, କର ପରିପୂର୍ଣ୍ଣ।
ସତୀ ତବ ନିବାସ ନିଶ୍ଚଳ ସିନ୍ଧୁ। ବାବୁ, ଆମର ସେଇ କର୍ତ୍ତା ଆଜ୍ଞାଙ୍କର ତଥା ସେଇ ଅଳି ଅଳି ଝିଅର ଗୃହରେ ମାତା ଲକ୍ଷ୍ମୀ ସଦା ସର୍ବଦା ବିରାଜମାନ କରିଥାନ୍ତୁ ବଳାନନ୍ଦମୟ ସାଗର ଏକବାର। ମାତା ଚଣ୍ଡୀ ତାଙ୍କର ଭୁଜଦ୍ୱୟରେ ବିରାଜମାନ କରି ଦୁଷ୍ଟଙ୍କୁ ସଂହାର କରିଥାନ୍ତୁ ବଳାନନ୍ଦମୟ ସାଗର ଏକବାର। ମାତା ସରସ୍ୱତୀ ତାଙ୍କ କଣ୍ଠରେ ବିରାଜମାନ କରି ବିଦ୍ୟା ବୁଦ୍ଧିରେ ପ୍ରବୀଣ କରିଥାନ୍ତୁ ବଳାନନ୍ଦମୟ ସାଗର ଏକବାର। ତାଙ୍କ ଚଳାପଥ ସଦା ସର୍ବଦା ପୁଷ୍ପରେ ପୁଷ୍ପିତ ହେବ ବଳାନନ୍ଦମୟ ସାଗର ଏକବାର। ସେଇ ଝିଅଟି ଭବିଷ୍ୟତରେ ଗୋଟେ ସୁନାଗରିକ ହୋଇ ମାତା ପିତାଙ୍କର ଯଶ ବର୍ଦ୍ଧନ କରୁ ବଳାନନ୍ଦମୟ ସାଗର ଏକବାର। ହରିଭକ୍ତି ଭାବ ତାର ହୃଦୟରେ ସଦା ସର୍ବଦା ଜାଗ୍ରତ କରିଥାନ୍ତୁ ଚୈତନ୍ୟ ଠାକୁର ବଳାନନ୍ଦମୟ ସାଗର ଏକବାର। ଆଉ ଏକବାର, ଆଉ ଏକବାର।
ବରଷ ଫେରି ଆସମା।
ଫେରି
ଫେର 10 ବର୍ଷ କେନ୍ତା ଆସମା ଏନେ କହ।
ହରିବୋଲ ଟିକେ ଦେଇଦିଅ। ଗୁରୁ ଲୋକ, ତମେ ଭଲ ଦିଅ
ଆମରଟା ଆମର ଯେତିକି କରନୁ, ତମେ ଲାଷ୍ଟ ତମର ପାଲି।
ଯେନ୍ଟା ଭାଲ ଆମେ ଛାଡ଼ି ଦେଇଥିମୁ ଟା
ଯେନ୍ଟା ଛାଣି ଦେଇଥିମୁ ତମେ।
ବେଦାକ୍ତ ମନ୍ତ୍ର ସିଧାୟ ସନ୍ତୁ ପୂର୍ଣ୍ଣ। ବେଦ ମନ୍ତ୍ର ଯେ ହେଉଛନ୍ତି ଷଢ଼ାକ୍ଷର ମନ୍ତ୍ର, ସେଇ ହରେ ରାମକୃଷ୍ଣ, ସେଇ ଆମର ସୃଷ୍ଟି ମୟୀ ଝିଅଙ୍କର ଭଗବାନ ସଦା ସର୍ବଦା ମଙ୍ଗଳ କରନ୍ତୁ ବଳାନନ୍ଦମୟ ସାଗରେ ଏକବାର। ତାର ଚଳାପଥ ନିଷ୍କଣ୍ଟକ କରନ୍ତୁ ଭଗବାନ ବଳାନନ୍ଦମୟ ସାଗରେ ଏକବାର। ଭଗବାନ ଭବିଷ୍ୟତ ତାର ମଙ୍ଗଳ କରନ୍ତୁ ବଳାନନ୍ଦମୟ ସାଗରେ ଏକବାର। ମା ବାପାର ସୁନାମ ଅର୍ଜନ କରୁ ବଳାନନ୍ଦମୟ ସାଗରେ ଏକବାର। ଉଭୟ ଯଜମାନ ଏବଂ ମହୋଦୟାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କମନୀୟ ହଉ ବଳାନନ୍ଦମୟ ସାଗରେ ଏକବାର। ଉଭୟ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଭଗବାନ ବଳାନନ୍ଦମୟ ସାଗରେ ଏକବାର। ଚଳାପଥ ଭଗବାନ ନିଷ୍କଣ୍ଟକ କରନ୍ତୁ ବଳାନନ୍ଦମୟ ସାଗରେ ଏକବାର। ସଦା ସର୍ବଦା ଶାନ୍ତିରେ ରଖନ୍ତୁ ଭଗବାନ ବଳାନନ୍ଦମୟ ସାଗରେ ଏକବାର।